ଓଡ଼ିଶାରେ ଆଉଟସୋର୍ସିଂ ଜରିଆରେ କାର୍ଯ୍ୟରତ ଥିବା ସମସ୍ତ ଠିକା କର୍ମଚାରୀମାନଙ୍କ ପାଇଁ ସରକାର ଆଣିବାକୁ ଯାଉଛନ୍ତି ବହୁତ ବଡ଼ ଖୁସିର ଖବର। କ'ଣ ଆଉଟସୋର୍ସିଂ କର୍ମଚାରୀମାନଙ୍କୁ ସ୍ଥାୟୀ ନିଯୁକ୍ତି ମିଳିବ? ଯଦି ସ୍ଥାୟୀ ନିଯୁକ୍ତି ମିଳେ, ତେବେ କେଉଁ ତାରିଖରୁ ଆଉଟସୋର୍ସିଂ କର୍ମଚାରୀମାନଙ୍କୁ ସ୍ଥାୟୀ ନିଯୁକ୍ତି ମିଳିବ ଏବଂ ସେମାନଙ୍କ କେଉଁ ତାରିଖରୁ ଦରମାରେ ବୃଦ୍ଧି ହେବ, ସମ୍ପୂର୍ଣ୍ଣ ଖବରଟି ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଯେମିତି ହେଲେ ଦେଖନ୍ତୁ। ଦର୍ଶକ ବନ୍ଧୁ, ଆଉଟସୋର୍ସିଂ କର୍ମୀମାନେ ଦେଶ ସାରା ଆନ୍ଦୋଳନ କରୁଛନ୍ତି। ଦେଶବ୍ୟାପୀ ସମସ୍ତ ଠିକା କର୍ମଚାରୀମାନେ ଏକତ୍ରିତ ହୋଇ ସରକାରଙ୍କ ବିପକ୍ଷରେ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି ଏବଂ ଦାବି ରଖୁଛନ୍ତି ଯେ ଆଉଟସୋର୍ସିଂ କର୍ମଚାରୀମାନଙ୍କୁ ନ୍ୟାୟ ଦିଆଯାଉ, ସେମାନଙ୍କୁ ତୁରନ୍ତ ସରକାରଙ୍କ ତରଫରୁ ସ୍ଥାୟୀ ନିଯୁକ୍ତି ଦିଆଯାଉ, ସେମାନଙ୍କ ଦରମାଟିରେ ବୃଦ୍ଧି କରାଯାଉ। ଆଉଟସୋର୍ସିଂ କର୍ମୀମାନଙ୍କୁ ବହୁ ଦିନଠାରୁ ସରକାରଙ୍କ ଦ୍ୱାରା ଅବହେଳା କରାଯାଇଛି। ସରକାର ଯେତେବେଳେ ବିପକ୍ଷ ଦଳ ଭାବରେ ଥିଲା, ସେତେବେଳେ ଆଉଟସୋର୍ସିଂ କର୍ମୀମାନଙ୍କ କଥା କହୁଥିଲା ଏବଂ ଆଉଟସୋର୍ସିଂ କର୍ମୀମାନଙ୍କୁ କିପରି ନ୍ୟାୟ ଦିଆଯିବ, ସେ ସରକାର ଶାସନକୁ ଆସିଲେ ସେଥିପ୍ରତି ଭାଷଣ ଦେଉଥିଲେ। କିନ୍ତୁ ସେ ସରକାର ଯେତେବେଳେ ଶାସନକୁ ଆସିଲା, ଆଉଟସୋର୍ସିଂ କର୍ମୀମାନଙ୍କର କଥା ସତିକି ତାଙ୍କ ମନରୁ କୁଆଡ଼େ ଉଡ଼ିଗଲା। ଆଉଟସୋର୍ସିଂ କର୍ମୀମାନଙ୍କର କିଛି ସୁବିଧା କଲେ ନାହିଁ। ଆଉଟସୋର୍ସିଂ କର୍ମୀମାନଙ୍କୁ ସ୍ଥାୟୀ ନିଯୁକ୍ତି ତ ଦେଲେ ନାହିଁ, କିନ୍ତୁ ତାଙ୍କ ଦରମାରେ ମଧ୍ୟ ବୃଦ୍ଧି କଲେ ନାହିଁ। ତେବେ ଆଉଟସୋର୍ସିଂ କର୍ମଚାରୀମାନେ ବହୁତ ଦୁଃଖ କଷ୍ଟରେ ଜୀବନ କାଟୁଛନ୍ତି, କାରଣ ତାଙ୍କର ଦରମାରେ ବୃଦ୍ଧି କରାଯାଉ ନାହିଁ। ଆଉଟସୋର୍ସିଂ ଜରିଆରେ ଠିକା ସଂସ୍ଥା ଦ୍ୱାରା କାମ ପାଇଥିବା ସମସ୍ତ ଉପର ସ୍ତରର କର୍ମଚାରୀମାନେ ଅଧିକା ଦରମା ପାଇ ଆରାମ କରୁଛନ୍ତି, କିନ୍ତୁ ତଳ ସ୍ତରର କର୍ମଚାରୀମାନଙ୍କୁ ସ୍ୱଳ୍ପ ଦରମାରେ ଖଟିଆ ଯାଉଛି। ସେମାନଙ୍କୁ ସ୍ଥାୟୀ ନିଯୁକ୍ତି ନ ଦେବା ସହ ତାଙ୍କ ଦରମାରେ ବୃଦ୍ଧି କରାଯାଉ ନାହିଁ। ସେଇ ଯୋଉ ଆଉଟସୋର୍ସିଂ କର୍ମଚାରୀମାନେ ବହୁତ ଦୁଃଖ କଷ୍ଟରେ ଜୀବନ କାଟୁଛନ୍ତି। ଆଉଟସୋର୍ସିଂ କର୍ମୀମାନଙ୍କ ଦ୍ୱାରା ଆନ୍ଦୋଳନ ହେଉଛି ଏବଂ ସୁପ୍ରିମକୋର୍ଟରେ ମଧ୍ୟ ଆଉଟସୋର୍ସିଂ ସଂଘ ତରଫରୁ ଅପିଲ କରାଯାଇଛି। ଏହା ଥିଲା ଆଜିର ଖବରଟି। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍, ଚ୍ୟାନେଲଟି ସବସ୍କ୍ରାଇବ୍ ଟିକେ କରିଦିଅନ୍ତୁ।